ଆଉ ହର୍ମୁଜ ପ୍ରଣାଳୀ ଉପରେ ଅଧିକ ନିର୍ଭର କରିବାକୁ ପଡ଼ିବନି। ଭାରତ-ରୁଷ ମଧ୍ୟରେ ଚାଲିବ ଟ୍ରେନ୍। ରୁଷର ବଡ଼ ପ୍ରସ୍ତାବ। ଆମେରିକା ଇରାନ ବିବାଦ ଯୋଗୁଁ ହର୍ମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ବାଧାପ୍ରାପ୍ତ ହେଉଛି। ଏହା ଦେଇ ଯାଉଥିବା ଜାହାଜଗୁଡ଼ିକ ଉପରେ ଆକ୍ରମଣ ହେଉଛି। ଫଳରେ ରେଳମାର୍ଗ ଗୁରୁତ୍ୱପୂର୍ଣ୍ଣ ହୋଇପାରେ ବୋଲି କହିଛନ୍ତି ରୁଷର ଉପପ୍ରଧାନମନ୍ତ୍ରୀ। ଦୁଇ ଦେଶ ମଧ୍ୟରେ ରେଳ ଚାଲିଲେ ଦ୍ୱିପାକ୍ଷିକ ସମ୍ପର୍କରେ ଯୋଡ଼ି ହେବ ଆଉ ଏକ ନୂଆ ଫର୍ଦ୍ଦ। ଭାରତ ମହାସାଗର ପର୍ଯ୍ୟନ୍ତ ରେଳ ସଂଯୋଗ ପ୍ରସ୍ତାବ କେବଳ ଏକ ନୂଆ ବାଣିଜ୍ୟିକ ମାର୍ଗ ଖୋଲିବ ନାହିଁ, ବରଂ ଏହା ରୁଷର ବଡ଼ ରଣନୀତିର ଅଂଶବିଶେଷ ହୋଇପାରେ। ଏହାଦ୍ୱାରା ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ମଜବୁତ ହୋଇପାରେ। ଏହାଦ୍ୱାରା କେବଳ ଭାରତ-ରୁଷ ଉପକୃତ ହେବେ ନାହିଁ, ବରଂ ମଧ୍ୟ ଏସିଆ ଏବଂ ଇରାନ ଭଳି ଦେଶକୁ ନୂଆ ବାଣିଜ୍ୟିକ ସୁଯୋଗ ବି ଉପଲବ୍ଧ ହେବ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଦୁଇ ଦେଶ ମଧ୍ୟରେ ଏମିତି ଏକ ରେଳ ନେଟୱାର୍କ ତିଆରି କରିବା ଏତେ ସହଜ ନୁହେଁ। କାରଣ ଅନେକ ଦେଶ ଦେଇ ଯିବାକୁ ଥିବା ଏହି ମାର୍ଗ ପାଇଁ ବିପୁଳ ନିବେଶ, ସୁରକ୍ଷା ବ୍ୟବସ୍ଥା ଏବଂ ପୃଥକ ଦେଶ ମଧ୍ୟରେ ଲମ୍ବା ଅବଧିର ସହଯୋଗିତାର ଆବଶ୍ୟକ ପଡ଼ିବ। କିନ୍ତୁ ଯଦି ଏହା ସମ୍ଭବ ହୁଏ, ତେବେ ସାମୁଦ୍ରିକ ମାର୍ଗ ଉପରେ ନିର୍ଭରଶୀଳତା କମାଯାଇପାରେ। ବିଶେଷ କରି ତୁର୍କୀର ଜଳମାର୍ଗ ବୋସ୍ଫୋରସ୍ ଏବଂ ଭାରତ ଓମାନ କ୍ଷେତ୍ରାଧିକରେ ଥିବା ହର୍ମୁଜ ପ୍ରଣାଳୀ ଉପରେ ଅଧିକ ନିର୍ଭର କରିବାକୁ ପଡ଼ିବ ନାହିଁ। Bureau report, Argus digital.